ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଧ୍ରୁବଚରଣ ସାହୁ। ଦେଖନ୍ତୁ, ଆମେ ଆଜି କେନ୍ଦୁଝର ଡିଷ୍ଟ୍ରିକ୍ଟର ଆମର ଏଇ କେନ୍ଦୁଝର ଡିଷ୍ଟ୍ରିକ୍ଟର ଝୁମ୍ପୁରା ପଞ୍ଚାୟତ ସମିତି ପାଖରେ ଆସି ପହଞ୍ଚିଛୁ। ଏଇ ପଞ୍ଚାୟତ ଠାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଘର ଅଳ୍ପ ଦୂରରେ ଅଛି। ଏଇ ରାଇକଳା ଗ୍ରାମରେ ତାଙ୍କ ଘର। ସେଇ ଗାଁକୁ ଆମେ ବର୍ତ୍ତମାନ ବୁଲିବାକୁ ଯାଉଛୁ। ଦେଖନ୍ତୁ କି ସୁନ୍ଦର ଆମର ଏ ପରିବେଶ ହେଇଛି। ଏଇ ଗୋଟିଏ ନୂତନ ଆମର ଗୋଟିଏ ପୋଲ ମଧ୍ୟ ଏଇଠାରେ ନିର୍ମାଣ କରାଯାଉଛି। ଏଇ ଯିବା ଆସିବା ପାଇଁ ଟିକେ ସରୁଆ ପୋଲଟି ଥିଲା, ସେ ଏ ପୋଲଟି ବର୍ତ୍ତମାନ କମ୍ପ୍ଲିଟ୍ ହେଲେ ସୁବିଧା ହେବ ଟିକେ ଯାତାୟାତ କରିବା ପାଇଁ। ଏଠି ରାଇକଳା ଭିଲେଜଟା, ଗାଁଟା କେତେ ବାଟ? ହଁ, ଆମେ ବର୍ତ୍ତମାନ ମୋ ପରିବାର ସହ ଆମର ଏଇ କେନ୍ଦୁଝର ଡିଷ୍ଟ୍ରିକ୍ଟର ଝୁମ୍ପୁରା ପଞ୍ଚାୟତ ସମିତିର ଏଇ ରାଇକଳା ଭିଲେଜକୁ ଆମେ ଆସୁଛୁ। ଆମର ଓଡ଼ିଶାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଘର, ମୋହନ ଚରଣ ମାଝୀଙ୍କର ଏଇ ରାଇକଳାରେ ଅବସ୍ଥିତ। ଆମେ ଆଉ ଏଇ ଅଳ୍ପ ସମୟ ପରେ ତାଙ୍କ ଘରେ ପହଞ୍ଚିବୁ। ଟିକେ ବୁଲି ବାରିକି ଯିବୁ, ଦେଖିବୁ। ତାଙ୍କର ଘର ଟିକେ ଦେଖିବା ପାଇଁ ଇଚ୍ଛା ହେଲା, ତେଣୁକରି ପରିବାର ସହ ଆମେ ଟିକେ ବୁଲିକି ଆସିଛୁ। ତାଙ୍କ ଘର ଦେଖିକି ଯିବୁ। ସେ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟର ଏବଂ ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ଏବଂ ଲୋକମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ ମା, ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଉଛୁ, ରାଇକଳା ଯାଉଛୁ। ଆପଣଙ୍କ ଘର ଏଇ ରାଇକଳା? ଆଜ୍ଞା। ଆପଣ ମୁଖ୍ୟମନ୍ତ୍ରୀ ହେଲା ପରେ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆପଣ ତାଙ୍କୁ ଭଲ ଭାବରେ ଜାଣୁଛନ୍ତି ତ? କେମିତି ଖୁସି ହେଉଛି ଆପଣ? ମନ ବହୁତ ଖୁସି ଅଛି ଆପଣଙ୍କର ନା କ'ଣ? ଆପଣ ପିଲାମାନେ ଖୁସି ଅଛନ୍ତି? ଆପଣଙ୍କ ଘରେ ସବୁ କିଏ ସବୁ ଅଛନ୍ତି?
ଆମର ସ୍ୱାମୀ, ଛୁଆ ପିଲା ସମସ୍ତେ ଏମିତି ଅଛୁ।
ସମସ୍ତେ ଅଛନ୍ତି। ଆଚ୍ଛା, ଧନ୍ୟବାଦ।
ବୁଲି ଆସିଲ, ଭଲ ହେଲା।
ଆପଣଙ୍କ ନାଁ କ'ଣ?
ମୋ ନାଁ ଯାତ୍ରୀ ନାୟକ।
ବର୍ଷା ଉଠେଇଲାଣି, କୋଉଠି ନବ
କୁଆଡ଼େ କାହିଁ ଏଇଠି କରୁଛି ଗୋଟେ, ଏପଟେ ରହିଲା କି ସେପଟେ କେମିତି?
ଏଇ କେତେ ବାସ କହିଲେ ଆଉ। ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଆଜି ବାସଗୃହ ପାଖରେ ଆସି ପହଞ୍ଚିଛି ଏବଂ ମୋ ପରିବାର ସହିତ ଆମେ ଆଜି ଟିକେ ତାଙ୍କ ଘର ମନ ହେଲା, ଇଚ୍ଛା ହେଲା ଯେ ଆମେ ଟିକେ ବୁଲିକି ତାଙ୍କ ଗୃହ ଦେଖିକି ଯିବୁ।
ଏପଟେ ଦେଖ।
ତେଣୁକରି ଆମେ ବର୍ତ୍ତମାନ ତାଙ୍କ ପ୍ରାୟ ଆଉ 50 ଫୁଟ ତାଙ୍କ ଗୃହ ଅଛି। ଏଇ ଗୃହ ପାଖରେ ଆମେ ଆସି ପହଞ୍ଚୁଛୁ। ଏଇ ବାଟରେ ଏଇନା ତାଙ୍କ ଘରକୁ ଆମେ ଯାଉଛୁ ଏବଂ ତାଙ୍କୁ ଟିକେ ତାଙ୍କ ମା ଏବଂ ତା ଭାଇମାନେ ଅଛନ୍ତି, ତାଙ୍କୁ ସାକ୍ଷାତ କରିକି ଆସିବୁ, ଘର ଦେଖିକି ଟିକେ ଆସିବୁ, ମନ ଖୁସି ହେବ ଆଉ କ'ଣ। ଦେଖା କରିବାକୁ ଆସିଥିଲି। ଅଛନ୍ତି କି? ତାଙ୍କ ମା ଟିକେ ଦେଖା କରିକି ଯିବୁ ଆଉ। ଦୁର୍ଗା ଦୁର୍ଗା ଆଡଜଷ୍ଟ। ଆଜି ଆମର ଓଡ଼ିଶା ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ଘରେ ଆସି ପହଞ୍ଚିଛୁ। ଏଇ ଘର ହେଉଛି ସେଇ ଆମର ମୋହନ ମାଝୀଙ୍କର ଜନ୍ମସ୍ଥାନ ଏବଂ ମାତୃ ଜନ୍ମସ୍ଥାନ ଏବଂ ମାତୃଭୂମି। ଏଇ ତାଙ୍କ ଘରେ ଯାଉଛୁ। ତାଙ୍କର ପରିବାର ସବୁ କିଏ ଅଛନ୍ତି? ଆଜି ପୋଲିସ ଭାଇମାନେ ଆମର ଏଠି ମଧ୍ୟ ଜଗିକି ଅଛନ୍ତି, ସୁଚାରୁ ଭାବରେ ତାଙ୍କ କାର୍ଯ୍ୟ କରୁଛନ୍ତି। ସେ ମନ ହେଲା ଆମର ଏଇ ତାଙ୍କ ଗୃହ ଆସି ଟିକେ ବୁଲାବୁଲି କରି ଯାଉଛୁ। ଆଉ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସେ ହେଉଛନ୍ତି ଆଉ ଲୋକପ୍ରିୟ ପ୍ରତିନିଧି। ଓଡ଼ିଶାର ବିଜେପି ଦଳର ସେ ହେଉଛନ୍ତି ଲୋକପ୍ରିୟ ପ୍ରତିନିଧି। ତାଙ୍କୁ ସର୍ବସମ୍ମତିକ୍ରମେ ଆମର ବିଜେପି ଦଳର ସର୍ବସମ୍ମତିକ୍ରମେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ
ଛତା ଧର।
ମୁଁ ନମସ୍କାର ହେବି, ଫଟୋ ଉଠେଇବି।
ଜନତା ପ୍ରତିନିଧି।
ବୈକୁଣ୍ଠ ସମାନ ପାଇଁ ଅଟେ ଏଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଇଏ ସେଇ ଘର ହେଉଛି ଆମର ସେ ଯେ ମହତ୍ଵ ଇଏ ଓଡ଼ିଶାବାସୀଙ୍କର ଏ ପୁଣ୍ୟ ଓଡ଼ିଶାବାସୀ ଜନ୍ମଭୂମିର ଆଜି ଜଣେ ସରଳ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆଜି ଆସି ତାଙ୍କ ଦୁଆର ମୁହଁରେ ଆଜି ପହଞ୍ଚିଛନ୍ତି। ଆପଣ ଦେଖନ୍ତୁ ଆଜିକାର କଥା। ଆମର ଦେଶରେ ଆଗରୁ ଆମେ ଜାଣିଥିଲୁ ଆମର ଶାସ୍ତ୍ରୀଜୀ ବହୁତ ଗରିବ ଥିଲେ ଏବଂ ତାଙ୍କ ତଳକୁ ଆମର ଅବଦୁଲ କାଲାମ ଯେ ଭାରତବର୍ଷର ଏ ପୃଥିବୀର ଦ୍ୱିତୀୟ ରାଷ୍ଟ୍ର ପରେ ଭାରତବର୍ଷ, ଏ ଭାରତବର୍ଷର ରାଷ୍ଟ୍ରପତି ଭାବରେ କାଲାମ ଯେ ବହୁତ ଗରିବ ଥିଲେ, ତା ମଧ୍ୟରୁ ଇଏ ତୃତୀୟ ସ୍ଥାନରେ ରହୁଛନ୍ତି। ଆପଣମାନେ ଆଜି ଜାଣି ରଖିଥିବେ କେତେ ସଚେତନତା ତାଙ୍କୁ କେତେ ଦୂରକୁ ନେଇ ଯାଇପାରିଛି ଆମର। ମୁଁ ଆଜି ଆପଣଙ୍କ ଘରକୁ ଆସି ବହୁତ ଧନ୍ୟ ମନେ କରୁଛି। ଧନ୍ୟ ଆପଣଙ୍କ ପୁଅ, ଧନ୍ୟ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଜି ଦରିଦ୍ର ନାରାୟଣଙ୍କର ସେ ବନ୍ଧୁ ହୋଇଛନ୍ତି। ଆଜି କେତେ MLA ଥିଲେ, କେତେ ଜଣ ଥିଲେ, ଆମର ପ୍ରଧାନମନ୍ତ୍ରୀ ତାଙ୍କୁ ମାନେ ସଚୋଟ ଭାବରେ, ଆମର ବିଜେପି ଦଳର ସଚୋଟ କର୍ମୀ ଭାବରେ ତାଙ୍କୁ ନିର୍ବାଚିତ କରିଛନ୍ତି ଏବଂ ଓଡ଼ିଶାର ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣ ତାକୁ ଆମେ ମଧ୍ୟ ଆମର ସମସ୍ତଙ୍କର ତାଙ୍କ ଉପରେ ମଧ୍ୟ ଆଶୀର୍ବାଦ ରହିଛି, ସେ ଦୀର୍ଘଜୀବୀ ହେବେ ଏବଂ ଆପଣମାନଙ୍କର ମଧ୍ୟ ଆଶୀର୍ବାଦ ସେମିତି ରହିଥାଉ। ପୁଅକୁ ଆପଣ ପାଇକି ଆପଣ ଧନ୍ୟ ମନେ କରୁଛନ୍ତି। ମୁଁ କହିଲି, ଇଚ୍ଛା କଲି ଯେ ମୁଁ ଆଜି ମା କତିକି ଯିବି, ଦେଖା କରିକି ଆସିବି। ସିଏ ତାଙ୍କର ପୁଅ, ମୁଁ ବି ମଧ୍ୟ ତାଙ୍କର ପୁଅ। ନା ନାଇଁ? ମୁଁ ଯାଇ ତାଙ୍କ ଘରେ ବୁଲିକି ଆସିବି।
ଆମେ କଟକ ଡିଷ୍ଟ୍ରିକ୍ଟ।
କଟକରୁ ଆସିଛୁ, ବହୁତ ବାଟରୁ ଆସିଛୁ।
ବହୁତ ଆମେ ଆସିଛୁ।
ଆମେ ତାଙ୍କୁ ଭଲ
ଏବେ କେବେ ଆସିଥିଲେ ଲାଷ୍ଟ?
ଆସିନାହାନ୍ତି।
ମୁଖ୍ୟମନ୍ତ୍ରୀ ପରେ ଗୋଟେ ଆସି
ଆସିଥିଲେ।
ଏବେ ଛାଡ଼ିବେ ନାହିଁ ନା।
ହଁ।
ଅସୁବିଧା ହବ, ଆସିବେ ଆଉ।
କିଏ କିଏ ରହୁଛନ୍ତି?
ଏବେ ଘରେ ଆଉ କିଏ ରହୁଛନ୍ତି?
ଏଇ ସାନ ପୁଅ।
ସାନ ପୁଅ ବୋଉ ରହୁଛନ୍ତି।
ପାଞ୍ଚ ଜଣ।
ସାର୍ଙ୍କର ପୁଅ ଝିଅ କଣ?
ତାଙ୍କର ଦୁଇଟା ପୁଅ।
ଦୁଇଟା ପୁଅ। ହଉ ମା, ଆମେ ଆସୁଛୁ। ଆମେ ଧନ୍ୟ ମଣୁଛୁ ଯେ ଆପଣଙ୍କୁ ସାକ୍ଷାତ କରିପାରିଲୁ। ଏ ଜନ୍ମଭୂମିରେ, ଏ ମାଟିରେ ସେ ଆଜି ଜନ୍ମ ଲାଭ କରିଛନ୍ତି। ଏ ମାଟି ଆଜି ଧନ୍ୟ ଧନ୍ୟ। ଓଡ଼ିଶାର ମାଟି, ପୁଣ୍ୟ ମାଟି, ଜଗନ୍ନାଥଙ୍କର ମାଟି।
ଘର ଗାଁ ସବୁ।
ତାଙ୍କର ମାମୁଁ, ତାଙ୍କର ମାମୁଁ।
ଓହୋ, ମାମୁଁ।
ହଁ, ତାଙ୍କର ମାମୁଁ।
ଆପଣଙ୍କ ଘରଟା ବି ଏଇଠି?
ହଁ, ଏଇ ଘର।
ଦେଖିନି ତାଙ୍କର କେତେ ସୁନ୍ଦର ଫୁଲ କରିଛନ୍ତି ଦେଖିଲ, ସେଇ ସେ କନିଆର।
ଓହୋ।
ପୂଜା ଯାଇ ଫଟୋ ଉଠେଇକି ଆଇଲେ।
ଏ ଶପଥ ଗ୍ରହଣ ଉତ୍ସବରେ ଆପଣ ଯାଇଥିଲେ କି ନାହିଁ?
ନାଇଁ, ଯାଇନାହିଁ। ପିଲାମାନେ ସବୁ ଯାଇଥିଲେ।
ପିଲା ଯାଇଥିଲେ।
ମାନେ ଏତେ ଖରା ଗରମ ହେଲା, ଏତେ ଭିଡ଼, କମ ସେ କମ ସେଠି 40-50 ହଜାର ଲୋକ ହେଇଥିଲେ।
ଆପଣଙ୍କ ଗାଁରୁ କେତେ ଜଣ ଯାଇଥିଲେ?
ଏଠି ପ୍ରାୟ ଘରେ ଘରେ ଯାଇଥିଲେ।
ସମସ୍ତେ ଯାଇଥିଲେ।
ସମସ୍ତେ।
ଘରେ ଘରେ ସମସ୍ତଙ୍କୁ ଡକା ହେଇଥିଲା?
ସମସ୍ତଙ୍କୁ, ବହୁତ ଯାଇଥିଲେ। ଏଇ ହିସାବରେ ପିଲା ଗୁଡ଼ା ଯାଇଥିଲେ।
ଏ କଇ
ଆମେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ତାଙ୍କର ଘରୁ ବର୍ତ୍ତମାନ ପ୍ରସ୍ଥାନ କରୁଛୁ। ଏହି ସମୟରେ ତାଙ୍କର ଏଇ ଗୃହ ଦେଇ ଆମେ ଧୀରେ ଧୀରେ ପ୍ରସ୍ଥାନ କରୁଛୁ।